ଏଇଟା ପାଣି ପଡୁଛି ନା?
ସେ କୁଟା ଗୁଡା ଅବସ୍ଥା ନାହିଁ, ପୁରା ପଚି ଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ଆଉ ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର ଅଛି। ଏମିତି ଭାବି ନିଅନ୍ତୁ କି ମାନେ ଯେମିତି ମୁଁ ମରୁ ମରୁ ବଞ୍ଚି ଯାଇଛି, ତ ସେଇ ଟାଇପ୍ର କିଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖିଥିଲି ଆମ ମାଟି ଘରର ଅବସ୍ଥା କେମିତି କ'ଣ ହେଇଥିଲା। ତ କାଲି ରାତିରେ ଏତେ ଜୋର ବର୍ଷା ହେଇଛି, ମାନେ ଲଘୁଚାପ ତ ଥିଲା, ସେଥିପାଇଁ ଏତେ ଜୋର ବର୍ଷା ହେଇଛି। ଆଉ କୁହନ୍ତି ନା, ଦୁଃଖ ଉପରେ ଦୁଃଖ, ବୋଝ ଉପରେ ଲଳିତା ବିଡ଼ା, ସେଇଭଳି କଥା। ତ ଦୁଆର ମୁହଁ ଆଗରେ ଆମର ଏତେ ଜୋର ବର୍ଷା ହଉଥିଲା, ଯାଇକି ଆମେ ଦିଟା ଜାଗା ବସେଇଥିଲୁ, କିନ୍ତୁ ସେ ଜାଗାଟା ପୁରା ମାନେ ଶୀଘ୍ର ଶୀଘ୍ର ଫୁଲ ହେଉଥିଲା। ତ ତାକୁ ଆମେ ପାଣି ଚେଞ୍ଜ କରିବାକୁ ପଡୁଥିଲା ଆମ ସମସ୍ତଙ୍କୁ। ତ ବେଳେ ମା ବି ଚେଞ୍ଜ କରୁଥିଲେ, ତ ମୁଁ ବି କେତେବେଳେ ଚେଞ୍ଜ କରୁଥିଲି ପାଣି। ତ କରେଣ୍ଟ ତ ପଳେଇଥିଲା। ତା ଭିତରେ ଆମକୁ ଏତେ ହଇରାଣ ହେବାକୁ ପଡୁଥିଲା, ଆମେ ଯୋଉଠି ଖାଇବା ପାଇଁ ବସିବୁ ସେଠି ବି ପାଣି ପଡୁଥିଲା, ଯୋଉଠି ଗ୍ୟାସ୍ ରଖିଛୁ ସେ ଘରେ ବି ପାଣି ପଡୁଥିଲା। ତ କୁଟା ଚାଳ ଏମିତି ଅବସ୍ଥା ହେଇଛି ଯାହାକି ମାନେ କ'ଣ କହିବି, ମାନେ ଆମ ତ ଘର ଭଙ୍ଗା ଯିବ, ସେଥିପାଇଁ ଆମେ ଘର ରିପେୟାରିଂ କରୁନୁ, କିନ୍ତୁ କୁଟା ଚାଳଟାକୁ ଆମେ ରିପେୟାରିଂ କରୁଛୁ। ତାପରେ କିଛି ବି ମାନେ ପଲିଥିନ୍ ବି ଖାଞ୍ଚୁଛୁ। ତାପରେ ବି ମାନେ ଦେଖନ୍ତୁ ଏତେ ହଇରାଣ ହେବାକୁ ପଡୁଛି, ମାନେ ମାଙ୍କଡ଼ ପାଇଁ, ମାଙ୍କଡ଼ ତ ବାରମ୍ବାର ଡେଉଁଛନ୍ତି ଚାଳ ଉପରେ। ଆଉ ଚୁଟା ଚାଳ ବି ପଚିକି ଏମିତି ପାଣି ପଡି ପଡି ଅବସ୍ଥା ଖରାପ ହେଇଯାଇଛି, ଯାହାକି ଆଜି ଆମକୁ ରିପେୟାରିଂ କରିବାକୁ ପଡ଼ିଲା ଆଉଥରେ ବାଧ୍ୟ ହେଇକି। ତ କାକାଙ୍କୁ ଜଣେ ଆମେ ଡାକିଥିଲୁ, ତ ସିଏ ରିପେୟାରିଂ କଲେ। ତାପରେ ଆମେ ମାନେ ସେଇ ସମୟରେ ମୁଁ ଯେତେବେଳେ ଭିଡ଼ିଓଟା ଉଠଉଥିଲି, ତ ମୁଁ ଜାଣିନଥିଲି ଯେ ମାନେ ଭିଡ଼ିଓ ଉଠୁ ଉଠୁ ମୋର ଏମିତି ଅବସ୍ଥା ହବ। ମାନେ କହିବାକୁ ଗଲେ ମୁଁ ଅଳ୍ପ କି ବର୍ତ୍ତି ଯାଇଛି। ଆଜି କ'ଣ ହେଇଥାନ୍ତା ସେ କଥା ତ ସେଇ ପ୍ରଭୁଙ୍କୁ ହିଁ ଜଣାଅଛି। ଏଇଟା ବି ଗୋଟେ କଥା ଯେ ଭିଡ଼ିଓ ଉଠିଲା ବେଳେ ଟିକେ ସାବଧାନ ସହିତ ଉଠିବା କଥା, କିନ୍ତୁ ସେଠି ସେମିତି କିଛି ହବ ବୋଲି ଆମେ ଭାବିନଥିଲୁ। ଏଇଟା ହଉଛି ହଠାତ୍ ଏମିତି ହେଲା। ତ ମା ବି ମତେ ଟିକେ ଗାଳି କଲେ, ଯାହାହେଲେ ବି ସିଏ ଗାଳି କଲେ ମାନେ କ'ଣ ସେଟା ସେ ତାଙ୍କ ସେଟା ହଉଛି ମୋ ପ୍ରତି ଭଲ ପାଇବାଟା।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ମାନେ ଏତେ ଜୋର ବର୍ଷା ହଉଛି ସନ୍ଧ୍ୟାବେଳେ। ତ ଦେଖନ୍ତୁ, ଏଠି ଆମର ପାଣି ପଡ଼ିକି ଅବସ୍ଥା ନାହିଁ। ତ ଦେଖନ୍ତୁ କେତେ ଜୋର ବର୍ଷା ହଉଛି, ଚାରିଆଡେ ପାଣି ପଡ଼ିକି ଅବସ୍ଥା ନାହିଁ। ଆଉ ଦେଖିବେ ଚାଲନ୍ତୁ କେତେ ଆଡେ।
ଏଇଟା ପାଣି ପଡୁଛି ନା?
ପୁରା କାନ୍ଥ ସାରା ପୁରା ଓଦା। ଦେଖୁନ କେତେ ଜୋରସେ ବର୍ଷା ହଉଛି।
ଇଆର ପାଣି ପଡୁଛି।
ଭିତରେ ହଁ, ତ ଏଠି ଦେଖା
ନା।
ସେଠି ସଜାଟା ହେଇଲା ସେଦିନ। ତ ସାଙ୍ଗମାନେ ଦେଖନ୍ତୁ, ଏ କେତେ ବଡ ମାନେ ଜନ୍ଦା ହେଇଛି, ପୁରା କାମୁଡିକି ମୋ ଗୋଡକୁ କାମୁଡି ଦେଲା ଏବେ। ଦେଖନ୍ତୁ କେତେ ବଡ ବଡ ହେଇଛି। ମାନେ ଏତେ ଅସୁବିଧା ଭଗବାନ ଆମକୁ ଦେଇଛନ୍ତି। ଇଆଡେ ଘର ସାରା ପାଣି ପଚରା ହେଲା ବେଳକୁ ଆଉ ଏ ମାନେ ଅନ୍ଧାର ଦେଖନ୍ତୁ କେମିତି ବୁଲୁଛନ୍ତି। ପଟା ଉପରେ ଗୋଟେ ଦେଇକି ଆସିବୁ। ତ ଏବେ ଖାଇବା ପାଇଁ ବି ଦେବେନି ଏଠି କିଛି ଆମକୁ। ତ ଏବେ ତ ଆମର କରେଣ୍ଟ ପଳେଇ ଯାଇଛି, ଅନ୍ଧାର ପୁରା। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେମିତି ମତେ ସେ ଜନ୍ଦା କାମୁଡିକି କେମିତି କଣ କରିଛି ଦେଖନ୍ତୁ, ଖଣ୍ଡିଆ କରିଦେଇଛି, ରକ୍ତପାତ କରିଦେଇଛି। ଏଇଠି ଗାତ ଅଛି ଦେଖ, ସେ ଗାତ ଭିତରୁ ସେମାନେ ବାହାରୁଛନ୍ତି। ସତ ସତ କହିଲ, ଏଠି ଗାତ ଅଛି। ହଁ, ଗାତ ଭିତରୁ ବାହାରୁଛନ୍ତି, ପଶୁଛନ୍ତି। କେତେ ଜୋରସେ ବର୍ଷା ହଉଛି, ମାନେ ଆମର ଦିଟା ଜାଗା ବସେଇଥିଲୁ, ସେ ଦିଟା ଜାଗା ଯାକ ପୁରା ଫୁଲ ହେଇଯାଇଛି ପାଣି। କେତେ ପକେଇବୁ ଏମିତି ରାତି ସାରା? ଆଉ ତ ପୁରା ମୁଁ ପାଣିରେ ହିଁ ପୁରା ଠିଆ ହେଇଛି। ତ ଏଠି ସାଙ୍ଗମାନେ ଆମେ ଖାଇବା ପାଇଁ ବସିଥାଉ। ତ ଏଠି ଦେଖନ୍ତୁ ପୁରା ଓଦା ହେଇଯାଇଛି କେମିତି ପୁରା ଏ ଜାଗାଟା। ତ ସାଙ୍ଗମାନେ, ଏଟା ହଉଛି ଆମର ରୋଷେଇ ଘର ଦେଖନ୍ତୁ। ତ ରୋଷେଇ ଘର ଅବସ୍ଥା କେମିତି ହେଇଛି, ଏଠି କାନ୍ଥରେ କେମିତି ପାଣି ପଡୁଛି ଦେଖନ୍ତୁ।
ଟିକେ ଆଉ ଟିକେ ଉପରକୁ ତାର ବାନ୍ଧିନେ ତା ତଳକୁ ପଶିକି ଥାନ୍ତା।
ଏଠି ମା ବତଉଛନ୍ତି ସେ କାକାକୁ କେମିତି କ'ଣ ସଜାଡ଼ିବେ।
ହଁ, ଦେଇକି ଏଇ କଣ ନା ତାହାରି ଉପରେ ପକେଇଦେ ନା, ଆଉ କଣ ଡେଇଁବନି କି ଆଉ କାଗଜ ବି ଉଡି ପାରିବନି।
ଆଉ ରାତିରେ ଏତେ ଜୋର ବର୍ଷା ହେଲା, କୁଟା ଦେଖନ୍ତୁ ପଚା କୁଟା କେମିତି ବାହାରି ଆସିଛି। ତ ଚାଳ ଘର ତ ଛାଉଣି କଲେ ହିଁ ରୁହେ। ତ ସେଦିନ ତ ଦେଖିଥିଲେ ମୋ ପୁତୁରା ଚଢ଼ିଥିଲେ ଆଉ ସଜାଡ଼ିଥିଲେ, ଚାରିଆଡ଼େ ପାଲ ଫାଲ ଦେଇ ଦେଇଥିଲେ।
2 ମାସ ଆଉ ଟିକେ ଇଏ କରିଦେଲେ ଯିବ।
ହଁ, ବର୍ଷା ଟିକେ 2 ମାସ ପାଇଁ ଟିକେ ପ୍ରୋବ୍ଲେମ।
ଆଉ କେତେ ପାଣି ବାହିନୀ ତ ଏଠି ଦିଟା ଟପ୍, ଗୋଟେ ପ୍ଲାଣ୍ଟ, ଗୋଟେ ଟପ୍, କଣ ବାହିକି କାଟୁଛି ରାତି ଦିନ।
ଆଉ ତାପରେ ଶୀତ ଦିନ ଆସିଲେ ଏତେଟା ଜଣା ପଡ଼ିବନି। ତ ସେତିକି ଦିନ ପାଇଁ ଆମକୁ ଆଉ କିଛି କଷ୍ଟ କରି ରହିବାକୁ ପଡ଼ିବ।
ହଁ, ଏଇ ଗଦଗଦିଆ ପାଣି।
ତ ସେ କାକାକୁ ସେଥିପାଇଁ ଆଣା ହେଇଛି। ଆମ କାକା ଆମର ସିଏ ଏଠି ସଜାଡ଼ୁଛନ୍ତି ଦେଖନ୍ତୁ।
2 ମାସ ଗଲା ଆଉ ଖରା ଟାଇପ ହେଇଯିବ। ଦେନେ ତାର ଘର ଫର ଭାଙ୍ଗନ୍ତୁ, ରଖନ୍ତୁ, ଯାହା କରନ୍ତୁ। ହଁ, ସେ ଦଉଡ଼ି ରଖ, ତାର ମାରିକି ରଖ, ସେଠି ବାନ୍ଧିବ ନ ପାଇବ ବାଲିରେ ବାନ୍ଧିବ।
ଆଉ ତ ଦେଖନ୍ତୁ ଘର ଅବସ୍ଥା କେମିତି ଅଛି, କ'ଣ କରିବା, କାହିଁକିନା ଏ ଘର ଗୁଡ଼ାକ ବି ଭଙ୍ଗା ହେଇଯିବ।
ଆହୁରି ଖଣ୍ଡେ ସେଠିକି କଣ କତିକି ଯାଇପାରିବ।
ତ ସେଥିପାଇଁ ଆଉ ଘରକୁ ରିପେୟାରିଂ ତ ଆମେ କରୁନୁ, ତଥାପି ଏଇଟାକୁ ରିପେୟାରିଂ କରିବାର ଅଛି, କାହିଁକି ନା ଏଠି ଯଦି ରିପେୟାରିଂ ନ କରିବୁ ଏମିତି ହିଁ ପାଣି ପଡ଼ିବ।
ତାର ଛାତ ଦେଇକି ଗନେ ବି ଆହୁରି ବାଧିବ। ଏ ବାଟେ ଯାଇପାରିବେନି, ବଟା ପଡୁଛି।
ଆଉ ଦେଖୁଛୁ ଏଠି ଦୁଆର ମୁହଁ ପାଖରେ କେମିତି ଅବସ୍ଥା ହେଇଯାଇଛି, ପୁରା ପାଣି ପଡ଼ିକି ଏଠି ଅବସ୍ଥା ନାହିଁ।
ତାର ଛାତ ଦେଇକି ଗନେ ସେ କଣ କତିକି ଦେଇକି ଟିକେ ପଟା ମାଡ଼ି ଦେଇକି ଗୋଡ଼ି ଦେଇକି ହଉ ଦେଖାଯିବ।
କେତେ ସେଠି ମାଟି ବି ଦେଖନ୍ତୁ ପଡ଼ିଛି ଓଦା ହେଇକି। ତ ସେଥିପାଇଁ କାକାଙ୍କୁ କୁହାହେଲା ଟିକେ ସଜାଡ଼ି ଦିଅ।
ହଁ, ଟାଇଲି। ହଁ, ଭଙ୍ଗା ଟାଇଲି। ହଁ, ନିଅ ଟାଇଲି ଆଣ।
ଧୀରେ କି ଉଲ ପଚା କୁଟା ଗୁଡ଼ାକ।
ତ ଏଇ ଚାରିପଟେ ଦେଖୁଥିବେ କଣ୍ଟାର କଇଁଚା ସବୁ ପକା ହେଇଛି ଚାଳ ଉପରେ, କାହିଁକି ନା ଏଠି ମାଙ୍କଡ଼ମାନଙ୍କ ପାଇଁ ବି ବହୁତ ଭୟ। ସେମାନେ ଯଦି କୁଟା ଏଇ ଚାଳକୁ ଯଦି ସବୁବେଳେ ଡେଇଁବେ ତ ସେ କୁଟା ଚାଳ ବି ଅବସ୍ଥା ରହିବନି। ତ କ'ଣ କରିବା, ଇଆଡ଼େ ମାଙ୍କଡ଼ମାନଙ୍କ ଭୟ, ସିଆଡ଼େ ବର୍ଷା ପାଇଁ କୁଟାର ଅବସ୍ଥା ଖରାପ। ତଳକୁ ତାପରେ ଜାକିକି ରଖିବ ତ।
ଆଉ ଗୋଟେ ନିଅ, ଜେଡ଼ି ଜେଡ଼ି ଦବ।
ହଁ, ଦେଖି ଦେଖି ଦେଖି, ସେ କୁଟା ଗୁଡ଼ା ଅବସ୍ଥା ନାହିଁ, ପୁରା ପଚି ଯାଇଛି। ମା,
ପଳେଇ ଯାଉ, ପଳେଇ ଯାଉ, ପଳେଇ ଯାଉ, ସେ ଭିଡ଼ିଓ ଖାଉ।
ହଁ, ପଡ଼ି ତ ଗଲାଣି, ଆଉ ଅଛି ନାହିଁ ସବୁ। ହାତରେ ତ ବାଜିଲା ଆଉ ପଡ଼ିଲା, ଆଉ କିସ ପଡ଼ିଥିଲେ ଏବେ ଯାଇଥାନ୍ତା ମଥା ଛୁଟା। କେତେ ବଡ଼ ଇଟାଟା ଖସିଗଲା, ବାନ୍ଧେଇଦେଲା କେମିତି। ତୁମେ ତ ଠିଆ ହେଇଛ, ପଡ଼ିନେ ତୁମ ଉପରେ ବି ପଡ଼ିବ, ପଡ଼ିନେ ମୋ ଉପରେ ପଡ଼ିବ, ମୋ ଉପରେ ଏକଲା ପଡ଼ିବନି। ଏଟା ପଚି ଯାଇଛି ବୋଲି ପଡ଼ିଗଲା ତଳେ, ଏଟା ତୁମ ଉପରେ ପଡ଼ିନେ ପଡ଼ିଥାନ୍ତା। ମୋ ହାତରେ ଆହୁରି ବାଜିଗଲା, ଏଇ ହାତରେ ହେଲେ ଖସି ଯାଉଛି ସବୁ, ପଚିକି ଅବସ୍ଥା ନାହିଁ।
ଏ ଦଉଡ଼ି ଗୁଡ଼ା ପଚା ଆଉ ମଡ଼ିକି କହୁନି।
କେତେବେଳେ ମଣିଷର କ'ଣ ହବ ବିପଦ, କ'ଣ କରିବ?
ଦୌଡ଼ି ଦେଇଥାଏ।
ହଁ, ସେ ଦଉଡ଼ି ପଚି ଯାଇଛି ଏବେ ହିଁ, ମାନେ ମଣିଷ ଛୁଟା ହେଇଥାନ୍ତା ହେଲା।
ସାବଧାନ କି ଗୋଡ଼ ରଖ। ହଁ, ସେ କଣ୍ଟାଟା ଆସିବା, ସେ କଣ୍ଟା ପଞ୍ଝାଟା ସେ କଣକୁ ଦେଇଦିଅ, ଆଉ ଯଦି ନ ଯିବ ସଡ଼କୁ ତାପରେ ରଖିଦିଅ।
କାକା ବି ସେଠି କଣ୍ଟା ପଞ୍ଛା ବି ନଦେଲାକୁ ନ ହଉଛି ମାଙ୍କଡ଼ମାନଙ୍କ ପାଇଁ। କାକା ଦେଖିକି ଚଢିବ, ପୁରା କୁଟାଟାକ ଅବସ୍ଥା ଖରାପ ଅଛି, ଗୋଡ଼ ଖସିବ ଏଠି ବର୍ଷା ହେଇକି ପୁରା।
ଏଠି ମଚା ନା କେଣକୁ କେହି ସରକି ପାରିବନି।
ହଁ, ତ ସାଙ୍ଗମାନେ ଦେଖନ୍ତୁ ଏଠି କେମିତି ବର୍ଷା ପାଣି ପଡ଼ିଛି, ପୁରା ଓଦା ହେଇଛି ଆମ କାନ୍ଥଟା ପୁରା। ଏଠି ତ ମେନ୍ ସୁଇଚଟା ଅଛି, ଆମେ ତାକୁ ଢାଙ୍କି ରଖିଛନ୍ତି। ଆଉ ସବୁ ମାଟି ଖସିକି ଏଠି ଏମିତି ମାଟି ସବୁ ପଡ଼ିଛି। ଆଉ ତ ଏଠି ପୁରା କଣା ଦିଶୁଛି ଦେଖନ୍ତୁ, ଏଟା ଚାଳଟା ପୁରା କଣା ନାହିଁ କୁଟା ଏଠି। ଆଉ ସୂର୍ଯ୍ୟ ଦେଖାଯାଉଛନ୍ତି ଆମର ଏଠି କଣା। ତେଣୁ ବହୁତ କଷ୍ଟ ରହିବାକୁ, ଆଉ କ'ଣ କରିବୁ କୁହନ୍ତୁ। ଆଉ କେତେ ଦିନ ଭଗବାନ ଏମିତି ଆମକୁ କଷ୍ଟ ଦେବେ, ଏମିତି କଷ୍ଟ ରହିବୁ, କ'ଣ କରିବୁ କିଛି ଜଣାପଡ଼ୁନାହିଁ। ସେ ମେନ୍ ସୁଇଚ୍ ପାଖରେ ଢାଙ୍କିଲା ନା କଣା ଦିଶୁଥିଲା। ଇଲୋ କାକି, ତୁମର ମଥା କ'ଣ ହେଲା?
କଣା ହେଇଗଲା ପୂଜା କରୁ କରୁ।
କୋଉଠି ବାଜିଲା?
କାଚ ଦିଆ ହେଇଛି।
ଦେଖି ଦେଖି, କୋଉଠି କାଚ ଦିଆହେଇଛି?
ଏଇଠି ଠାକୁର ଉପରେ ଦିଆ ହେଇଛି କାଚ।
ହଉ, ଏ ସାଇଡ୍। ହଁ, ତୁମ ମଥା କ'ଣ ହେଇଛି କାକି?
ଠାକୁର ପୂଜା କରୁ କରୁ ଉଠି ଯାପନି, ତାର କାଚଟା ଭିଟିଗଲା।
କୋଉଠି?
ବେ ନୁଗା ଖଣ୍ଡକ ଉଠି ଆଣବେ।
ହଁ, ବର୍ଷା ତ ଆସିଗଲାଣି। ଆମ ସାନ କାକି ସେଠି ପଲାରେ ବସିଛନ୍ତି, ରୋଷେଇ ହଉ ରୋଷେଇ ହେଇନାହିଁ। ଆଉ ବଡ଼ କାକି ଆଉ ପୂଜା କରୁ କରୁ କୋଉଠି ମୁଣ୍ଡ ଠୁକି ଦେଇ ସାରିଲେଣି, ତାଙ୍କର ବ୍ଲଡ ବାହାରିଲାଣି। ତ ଦେଖିକି ଆଉ ଉଠି ପାରୁନଥିଲ ତ, ସେଇଭଳିଆ କାମ କରନ୍ତି ନା। ଆମ ରୋଷେଇ ହବ ହେଇନାହିଁ। ହଁ, ତ ମୁଁ ଏବେ ରୋଷେଇ ଶାଳକୁ ଆସିଛି। କାକିଟି ବସିଛନ୍ତି ଆମର ସାନ କାକି।